ନମସ୍କାର ଦର୍ଶକ ବନ୍ଧୁ, ସୁଚିତ୍ରା ଟିଭିର ଆଷ୍ଟ୍ରୋଲୋଜି ୱିଥ୍ ଶାଶ୍ୱତୀକୁ ସ୍ୱାଗତ କରୁଛି। ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ବତୀ ହାଜରା। ଦର୍ଶକ ବନ୍ଧୁ, ସବୁଦିନ ଭଳି ଆଜି ମଧ୍ୟ ଗୋଟେ ନୂତନ ଟପିକ୍ ସହିତ ଆମେ ଆପଣଙ୍କ ଆଗରେ ଉପସ୍ଥିତ। ତେବେ ଦର୍ଶକ ବନ୍ଧୁ, ବେଳେବେଳେ ଦେଖିଥିବେ ଆପଣମାନେ ମଧ୍ୟ ପ୍ରେମ ବିବାହ କରିଛନ୍ତି। ବିବାହ ପୂର୍ବରୁ ଆପଣଙ୍କର ପ୍ରେମ ଜୀବନ ବହୁତ ମଧୁରତାମୟ ଥିଲା, ଆପଣଙ୍କର ବହୁତ ହସ ଖୁସିରେ ଆପଣଙ୍କର ଦିନ କାଟୁଥିଲା। ମାତ୍ର ବିବାହ ପରେ ଆପଣଙ୍କର ଲାଇଫରେ ପ୍ରେମ ବୋଲି ଆଉ କିଛି ରହୁନି। ବିବାହ ପରେ ବିବାହ ଗୋଟେ ଜାଗାରେ, ପ୍ରେମ ଗୋଟେ ଜାଗାରେ ହେଇଯାଉଛି। ତେଣୁ ଜାତକ ଅନୁଯାୟୀ କିମ୍ବା ବାସ୍ତୁ ଅନୁଯାୟୀ କିମ୍ବା କ'ଣ ନେଗେଟିଭ ପ୍ରଭାବ ଆପଣଙ୍କ ଜୀବନ ଉପରେ ରହୁଛି, ଯାହାଦ୍ୱାରା କି ପ୍ରେମ ବିବାହ ବେଶୀ ଦିନ ତିଷ୍ଠିକି ରହିପାରୁନାହିଁ, ଡିଭୋର୍ସ ଆଡ଼କୁ ଗତି କରୁଛି, ମନାନ୍ତର ମତାନ୍ତର ଆଡ଼କୁ ରୂପ ନେଉଛି ଏବଂ ଆପଣଙ୍କର ବିବାହରେ ଅସଫଳତା ଆରମ୍ଭ ହୋଇଯାଉଛି। ତେବେ ଏହି ବିଷୟରେ ଆଜି ଆମେ ନିଶ୍ଚିନ୍ତ ଭାବରେ ଆଲୋଚନା କରିବା, ପ୍ରେମ ବିବାହ କ'ଣ ପାଇଁ ଭାଙ୍ଗେ। ତେବେ ଦର୍ଶକ ବନ୍ଧୁ, ନିଶ୍ଚିନ୍ତ ଭାବରେ ଆମର ଏହି କାର୍ଯ୍ୟକ୍ରମ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଛୋଟ ଛୋଟ ଟିପ୍ସରେ ମଧ୍ୟ ଆମେ ଆସିବା, ପ୍ରେମ କେମିତି ଆପଣଙ୍କର ସବୁଦିନ ପାଇଁ ରହିବ। ଏବଂ ଆପଣଙ୍କର ଏହି ଚ୍ୟାନେଲକୁ ଆମର ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣଙ୍କର ଆମର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ ବହୁତ ଭଲ ଲାଗୁଛି, ଅନ୍ୟମାନଙ୍କୁ ଜଣାଇବା ପାଇଁ ଆମର ଏହି କାର୍ଯ୍ୟକ୍ରମକୁ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ କିପରି ଭିଡ଼ିଓ ଦରକାର ଆପଣମାନଙ୍କୁ ସେଇଭଳି ମଧ୍ୟ କମେଣ୍ଟ କରିକି ଲେଖନ୍ତୁ। ତେବେ ଆମେ ସେଇ ବିଷୟରେ ନିଶ୍ଚିନ୍ତ ଭାବରେ ଆଗକୁ କଥାବାର୍ତ୍ତା କରିପାରିବା। ତେବେ ଦର୍ଶକ ବନ୍ଧୁ, ମଣିଷ ଜୀବନରେ ପ୍ରେମ ଗୋଟେ ବହୁତ ସୁନ୍ଦର କଥା। ଆମର ରାଧାକୃଷ୍ଣଙ୍କର ଅମଳରୁ ପ୍ରେମ ହଉ କିମ୍ବା ଆପଣଙ୍କର ଶିବ ପାର୍ବତୀଙ୍କ ସମୟରୁ ପ୍ରେମ ହଉ, ସୀତାରାମଙ୍କର ପ୍ରେମ ହଉ, ପ୍ରେମ ବହୁତ ଯୁଗ ଯୁଗ ଧରିକି ଚାଲି ଆସିଛି। ପ୍ରେମକୁ ବହୁତ ଲୋକ ବହୁତ ଖରାପ ନଜରରେ ମଧ୍ୟ ଦେଖୁଛନ୍ତି, ମାତ୍ର ପ୍ରେମ କୌଣସି ପ୍ରକାର ଖରାପ ନୁହେଁ। ଆମେ ତ କାହାକୁ ଘୃଣା କରୁନୁ। ଘୃଣା କରିବା ଖରାପ କଥା, ମାତ୍ର ପ୍ରେମ କରିବା ବହୁତ ଭଲ କଥା। ତେବେ ଆଜିକାଲିକା ଡେଟ୍ରେ ପ୍ରେମ ବିବାହ କରୁଛନ୍ତି, ବାପା ମା ମାନେ ମଧ୍ୟ ଆଜିକାଲି ବହୁତ ମାନେ କୋଅପରେଟ୍ କଲେଣି ପିଲାଙ୍କୁ ଯେ ପ୍ରେମ ବିବାହରେ ସମ୍ମତି ପ୍ରକାଶ କରିସାରିଲେଣି। ତେବେ ପ୍ରେମ ବିବାହ ହେଇଯାଉଛି, ମାତ୍ର ବିବାହ ପରେ କ'ଣ ପାଇଁ ଆପଣଙ୍କର ଲାଇଫରେ ପ୍ରେମ ରହୁନାହିଁ? ଯାହାକୁ ଆପଣ ପ୍ରେମ ବିବାହ କରୁଛନ୍ତି, କିଛି ଦିନ ଗଲେ ତାଙ୍କ ସହିତ ଯୁକ୍ତି ତର୍କ, ମନାନ୍ତର ମତାନ୍ତର ଦିଗକୁ ଗତି କରୁଛନ୍ତି। ପ୍ରେମ ତେବେ ଆପଣଙ୍କର କୁଆଡ଼େ ଉଭେଇଗଲା ନା କ'ଣ ଆପଣଙ୍କର ମନରୁ ମରିଗଲା? ଦର୍ଶକ ବନ୍ଧୁ, ଜାତକରେ ଆପଣଙ୍କର ଯଦି ଆପଣଙ୍କର ଜାତକ ହଉ କିମ୍ବା ଆପଣଙ୍କର ସ୍ପାଉସଙ୍କର ଜାତକ ହଉ, ଦୁଇ ଜଣଙ୍କର ଜାତକରେ ଯଦି ଶୁକ୍ର ଏବଂ ମଙ୍ଗଳ ଏ ଦୁଇଟା ଯଦି ଖରାପ ଅବସ୍ଥିତ ରହିଥାନ୍ତି, ଆଉ ଗୋଟେ କଥା, ଝିଅ ପିଲାଙ୍କ କ୍ଷେତ୍ରରେ ଯଦି ବୃହସ୍ପତି ମଧ୍ୟ ଖରାପ ଅବସ୍ଥିତ ରହିଥାନ୍ତି, ତେବେ ପ୍ରେମ ବିବାହ ବୈବାହିକ ଜୀବନରେ ଆପଣଙ୍କର ବାଧାପ୍ରାପ୍ତ ହୋଇଥାଏ। ମେନଲି ଆପଣଙ୍କର ଜାତକରେ ଦେଖିବେ, ଯଦି ମଙ୍ଗଳ ଲଗ୍ନରେ ଅବସ୍ଥିତ ରହିଥାନ୍ତି, ସେଇ କ୍ଷେତ୍ରରେ ପୁଅ ହୁଅନ୍ତୁ କିମ୍ବା ଝିଅ ହୁଅନ୍ତୁ, ପ୍ରେମ ବିବାହ କରିଥାନ୍ତି, ଲଗ୍ନରେ ମଙ୍ଗଳ କିମ୍ବା ଲଗ୍ନରେ ଯଦି ଶୁକ୍ରଙ୍କର ସ୍ଥିତି ରହୁଛି, ସପ୍ତମ କ୍ଷେତ୍ରରେ ଯଦି ଶୁକ୍ରଙ୍କର ସ୍ଥିତି ରହୁଛି, ତେବେ ନିଶ୍ଚିନ୍ତ ଭାବରେ ପ୍ରେମ ବିବାହ କରେଇ ଦେଇଥାଏ। ପ୍ରେମ ବିବାହ କରିଲା ପରେ ଆପଣଙ୍କର ବୈବାହିକ ଜୀବନ ଯେତେବେଳକୁ ଆରମ୍ଭ ହେବାକୁ ଯାଉଛି, ଠିକ୍ ସେଇ ସମୟରେ ଆପଣଙ୍କର ମଙ୍ଗଳଙ୍କର ପ୍ରଭାବ ଏବଂ ଆପଣଙ୍କର ଶୁକ୍ରଙ୍କର ପ୍ରଭାବ ଇତ୍ୟାଦି ପଡ଼ିବାର ସମ୍ଭାବନା ଯୋଗ ମଧ୍ୟ ରହିଯାଇଥାଏ। କେତେକ କ୍ଷେତ୍ରରେ ଦେଖାଦେଇଥାଏ ଯେ ବିବାହ ପରେ ଆପଣ ଯେଉଁ ଘରେ ବସବାସ କରୁଛନ୍ତି, ଯେଉଁ ଘରେ ଆପଣଙ୍କର ବେଡ଼ରୁମ୍ ରହୁଛି, ସେଇ ରୁମ୍ରେ ଆପଣଙ୍କର ସେଇ ରୁମ୍ଟା ଆପଣଙ୍କର କୌଣସି ଖରାପ ଡିରେକ୍ସନରେ ରହିଛି, ଯଥା ଆପଣଙ୍କର ବାୟୁ କୋଣରେ ଆପଣଙ୍କର ବେଡ଼ରୁମ୍ ରହିଯାଇଛି। ଯେଉଁମାନେ ୟଙ୍ଗ କପୁଲ ଅଛନ୍ତି, ତାଙ୍କର ବେଡ଼ରୁମ୍ଟା ମେ ବି ବାୟୁ କୋଣରେ ରହିଯାଇଛି କିମ୍ବା ଆପଣଙ୍କର ଐଶାନ୍ୟ କୋଣ, ନର୍ଥ ଇଷ୍ଟ କୋଣରେ ଆପଣଙ୍କର ରହିଯାଇଛି କିମ୍ବା ଆପଣଙ୍କର ଘରର ଅଗ୍ନି କୋଣରେ ଆପଣଙ୍କର ପାଣି ଜାଗା ମଧ୍ୟ ରହିଯାଇଛି। ତେବେ ସେଇଠି କ'ଣ ହୁଏ? ବିବାହ ବାଧାବିଘ୍ନ ଆପଣଙ୍କର ସୃଷ୍ଟି ହୋଇଯାଇଥାଏ, ପ୍ରେମ ଆପଣଙ୍କର ବନ୍ଦ ହେଇଯାଇଥାଏ। ଆଉ ଯେଉଁ ଘରେ ଆପଣଙ୍କର ଦେଖିବେ ପାଣି ବହୁତ ଅଯଥା ଖର୍ଚ୍ଚ ହେଉଛି, ପାଣି ଆପଣଙ୍କର ଦରକାର ନାହିଁ, ଆପଣଙ୍କର ବହୁତ ପାଣି ଆପଣଙ୍କର ୱେଷ୍ଟେଜରେ ଯାଉଛି, ବହୁତ ସମୟ ଆପଣ ଧୁଆ ଧୁଇ ବହୁତ ପାଣି ୟୁଜ୍ କରିଦେଉଛନ୍ତି, ସେଇଠି ମଧ୍ୟ ବିବାହ ଆପଣଙ୍କର ପ୍ରେମ ବିବାହରେ ମଧ୍ୟ ବାଧାବିଘ୍ନ ଆସିଯାଇଥାଏ। ଆପଣଙ୍କର ଆଉ ଗୋଟେ କଥା ହେଉଛି ଦର୍ଶକ ବନ୍ଧୁ, ଆପଣଙ୍କର ଘରର ସାଉଥ ୱେଷ୍ଟ କର୍ଣ୍ଣର, ଆପଣଙ୍କର ଯେଉଁଟା ନୈଋତ୍ୟ କୋଣ ବୋଲି ମଧ୍ୟ କୁହନ୍ତି, ସେଇ ଜାଗାରେ ଯଦି ଆପଣଙ୍କର ଲାଟ୍ରିନ୍ ଟାଙ୍କି କିମ୍ବା ଆପଣଙ୍କର ଟଏଲେଟ୍ ଆପଣଙ୍କର ରଖିଦେଉଛନ୍ତି କିମ୍ବା ଲାଟ୍ରିନ୍ ଚାମ୍ବର ମଧ୍ୟ ଆପଣଙ୍କର ରଖୁଛନ୍ତି, ସେଇ କ୍ଷେତ୍ରରେ ମଧ୍ୟ ବିବାହ ଆପଣଙ୍କର ଭାଙ୍ଗିବାର ସମ୍ଭାବନା ଯୋଗ ରହୁଛି। ତେଣୁ ଯେତେବେଳକୁ ଆପଣଙ୍କର ପ୍ରେମ କରୁଛନ୍ତି ତ ଠିକ୍ ଅଛି, ମାତ୍ର ଯଦି ପ୍ରେମ ବିବାହ ପରେ ଆପଣଙ୍କର ଶତ୍ରୁତା ଆଡ଼କୁ ଗତି କରୁଛି, ପ୍ରେମ ୱାର୍ଡ଼ ନ ରହିକି ଆପଣଙ୍କର ଲାଇଫରେ ଶତ୍ରୁତା ଭଳିଆ ଆଚରଣ କରୁଛନ୍ତି ପରସ୍ପର ପରସ୍ପର ପ୍ରତି, ତେବେ ତୁରନ୍ତ ଆପଣଙ୍କର ଜାତକ ଦେଖେଇକି ଆପଣଙ୍କର ମଙ୍ଗଳ, ଶୁକ୍ର ଏବଂ ବୃହସ୍ପତିଙ୍କର ପ୍ରତିକାର କରନ୍ତୁ। ଆଉ ଘରର ଅଗ୍ନିକୋଣ, ବାୟୁକୋଣ, କାହିଁକିନା ବାୟୁକୋଣ ଆପଣଙ୍କର ଡାଇରେକ୍ଟ ଲିଙ୍କ କରିଥାଏ ଆପଣଙ୍କର ଚନ୍ଦ୍ରଙ୍କ ସହିତ।
ମନ ବିଚଳିତ ହେବାରେ ଏହା ସମ୍ପୂର୍ଣ୍ଣ ଭାବରେ ଦାୟୀ ହୋଇଥାଏ। ଯଦି ଆପଣଙ୍କର ୟଙ୍ଗ କପୁଲଙ୍କର ବେଡରୁମ୍ ଯଦି ଘରର ବାୟୁ କୋଣରେ ଅଛନ୍ତି, ତାକୁ ତୁରନ୍ତ ଆପଣ ଚେଞ୍ଜ କରନ୍ତୁ। ଆପଣଙ୍କର ବାୟୁ କୋଣରେ ଯଦି ଆପଣଙ୍କର ୟଙ୍ଗ କପୁଲଙ୍କର ଯଦି ବେଡରୁମ୍ ରହିଛି, କାହାର କାହା ମନ ମିଶିବନି, ନା ସ୍ୱାମୀ ସ୍ତ୍ରୀଙ୍କର ମନ ମିଶିବ, ନା ଘରର କାହାର କାହା ସହିତ ମନ ମଧ୍ୟ ମିଶିବ। ତେଣୁ ତୁରନ୍ତ ଭାବରେ ବେଡରୁମ୍ରେ ଆପଣଙ୍କର ଚେଞ୍ଜ କରନ୍ତୁ ବାୟୁକୋଣ ବେଡରୁମ୍। ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ଆପଣମାନେ ଯେତେବେଳକୁ ବିବାହ କରିକି ଆପଣଙ୍କର ରୁମ୍ ଯେତେବେଳକୁ ସଜାଉଛନ୍ତି, ରୁମ୍ରେ ଆପଣଙ୍କର ଫାର୍ଷ୍ଟ ପ୍ରାୟୋରିଟି ଦେଉଛନ୍ତି ଡ୍ରେସିଂ ଟେବୁଲ୍, ଯେଉଁଠିକି ଆପଣଙ୍କର ଗାଧେଇକି ଆପଣଙ୍କର ସଜବାଜ ହେବାକୁ ପସନ୍ଦ କରୁଛନ୍ତି। କିନ୍ତୁ ଡ୍ରେସିଂ ଟେବୁଲ୍ ମଧ୍ୟ ବେଳେବେଳେ କ'ଣ ହୋଇଥାଏ, ଆପଣଙ୍କର 80% ଡିଭୋର୍ସ କେସ୍ ଆପଣଙ୍କର ଆଫେକ୍ଟ କରିଥାଏ due to dressing table. Dressing table ଆପଣଙ୍କର ଯେଉଁ ରୁମ୍ରେ ଆପଣଙ୍କର ବେଡରୁମ୍ ରହୁଛି, ସେଇ ରୁମ୍ରେ କେବେ ହେଲେ ମଧ୍ୟ ଡ୍ରେସିଂ ଟେବୁଲ୍ ରଖନ୍ତୁ ନାହିଁ। ଡ୍ରେସିଂ ଟେବୁଲକୁ ଆପଣଙ୍କର ଅଲଗା ରୁମ୍ରେ ବ୍ୟବହାର କରନ୍ତୁ। ତେବେ ଦେଖିବେ ନିଶ୍ଚିନ୍ତ ଭାବରେ ଆପଣଙ୍କର ବୈବାହିକ ଜୀବନ ଠିକ୍ଠାକ୍ରେ ରହିବ। ଏବଂ ଯେଉଁ ରୁମ୍ରେ ଦର୍ଶକ ବନ୍ଧୁ, ଆପଣଙ୍କର ଯେଉଁ ରୁମ୍ଟା ଆପଣଙ୍କର ୟୁଜ୍ କରୁଛନ୍ତି, ଆଫ୍ଟର ମ୍ୟାରେଜ୍ ଯେଉଁ ରୁମ୍ଟା ଆପଣ ୟୁଜ୍ କରୁଛନ୍ତି, ତାର କଲର୍ ଆପଣଙ୍କର ପ୍ରାୟତଃ ଟ୍ରାଏ କରନ୍ତୁ ଆପଣଙ୍କର ଲାଇଟ୍ ପିଙ୍କ କଲର୍ ନଚେତ୍ ହ୍ୱାଇଟ୍ କଲର୍ ହେଲେ ମଧ୍ୟ ଚଳିବ। ମାତ୍ର ସେଇ ରୁମ୍ରେ କେବେ ହେଲେ କୌଣସି ଠାକୁର ଜିନିଷ, ଠାକୁରଙ୍କର ଫଟୋ, ଠାକୁରଙ୍କର ଆପଣଙ୍କର ମନ୍ଦିର କୌଣସି ପ୍ରକାର ରଖିବେ ନାହିଁ ୟଙ୍ଗ କପୁଲଙ୍କ ରୁମ୍ରେ। କାହିଁକି ନା ସେଇ ଠାକୁରଙ୍କର ହେଉଛି ସେ ବୃହସ୍ପତିଙ୍କ ଗୁରୁ, ଆଉ ଆମର ପ୍ରେମ ଜୀବନଟା ହେଉଛି ଶୁକ୍ରଙ୍କର ଗୁରୁ। ଶୁକ୍ର ମାନେ ଆପଣଙ୍କର ଦୈତ୍ୟ ଗୁରୁ ଶୁକ୍ରଙ୍କର ଏଇଟା ପୋଜିସନ୍। ତେଣୁ ଆପଣ ଯଦି ପାରୁଛନ୍ତି, ବେଡରୁମ୍ରେ କୌଣସି ପ୍ରକାର ଠାକୁର ଗ୍ରନ୍ଥ, ଠାକୁରଙ୍କର ଆପଣଙ୍କର ବହି ଇତ୍ୟାଦି ଆପଣଙ୍କର ରଖନ୍ତୁ ନାହିଁ। ଆଉ ଗୋଟେ କଥା ହେଉଛି, ବେଡରୁମ୍ର ଆପଣଙ୍କର ଖଟ ତଳେ ମଧ୍ୟ କେବେ ହେଲେ ଆପଣଙ୍କର ରଖନ୍ତୁ ନାହିଁ ଇଲେକ୍ଟ୍ରୋନିକ୍ସ ସାମାନ, ଆପଣଙ୍କର ଇଲେକ୍ଟ୍ରିକାଲ ସାମାନ ଇତ୍ୟାଦି ଆପଣଙ୍କର ରଖନ୍ତୁ ନାହିଁ, ଯାହାଦ୍ୱାରା କି ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ ଏହା ସମ୍ପୂର୍ଣ୍ଣ ଭାବରେ ବାଧାବିଘ୍ନ ପକାଇଥାଏ। ତେଣୁ ଦର୍ଶକ ବନ୍ଧୁ, ଯେଉଁମାନଙ୍କର ବିବାହ ଆପଣଙ୍କର ପ୍ରେମ ବିବାହ ହୋଇକି ମଧ୍ୟ ଆପଣଙ୍କର ବିବାହ ଭାଙ୍ଗୁଛି, ତୁରନ୍ତ ଆପଣଙ୍କର ଘରର ବାସ୍ତୁ ଆଗ ଚେକ୍ କରନ୍ତୁ। କାହିଁକି ନା ବେଳେବେଳେ ଦେଖାଦେଇଥାଏ ଯେ ଦୁଇ ଜଣଙ୍କର ଜାତକ ମିଳେଇକି ମଧ୍ୟ ଆପଣ ବାହାଘର କରିଛନ୍ତି, ତେବେ ମଧ୍ୟ ଅଶାନ୍ତି ଲାଗିଯାଉଛି। ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ଘରର ବାସ୍ତୁ ମଧ୍ୟ ଦାୟୀ ହୋଇଥାଏ। ତେଣୁ ଆପଣ ମନେ କରିକି ଆପଣଙ୍କର ଘରର ବାସ୍ତୁକୁ ଟିକେ କ୍ଲିଅର କରନ୍ତୁ ଏବଂ ଯଦି ପାରୁଛନ୍ତି, ଆପଣଙ୍କର ହଜବେଣ୍ଡ ୱାଇଫ୍ ବୋଥଙ୍କର ଫଟୋ ଆପଣଙ୍କର ଘରର ପୂର୍ବ ଦିଗ କାନ୍ଥରେ ଆପଣଙ୍କର ମ୍ୟାରେଜ୍ ଟାଇମ୍ର ଫଟୋଟାକୁ ବହୁତ ବଡ଼ କରିକି ଆପଣଙ୍କର ଲଗାନ୍ତୁ। ଏବଂ ସେଇ ଫଟୋ ଏବଂ ଆପଣଙ୍କର ଯଦି ପାରୁଛନ୍ତି, ଆପଣଙ୍କର ବେଡରୁମ୍ରେ ରୋଜର ଆପଣଙ୍କର ରୁମ୍ ଫ୍ରେଶନର ମିଳେ, ରୋଜର ରୁମ୍ ଫ୍ରେଶନରକୁ ଆପଣଙ୍କର ସ୍ପ୍ରେ ମଧ୍ୟ ସବୁଦିନ କରନ୍ତୁ, ଯାହାଦ୍ୱାରା କି ହଜବେଣ୍ଡ ୱାଇଫ୍ଙ୍କ ଭିତରେ ଆପଣଙ୍କର ସମ୍ପର୍କରେ ମଧୁରତା ଭାବ ରହିବ ଏବଂ ତିକ୍ତତା ମନୋଭାବ ଧୀରେ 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 କରି କମିଯିବ। ତେବେ ଦର୍ଶକ ବନ୍ଧୁ, ନିଶ୍ଚିନ୍ତ ଭାବରେ ଆପଣ ଏଇ ଛୋଟିଆ ପ୍ରତିକାର କରିକି ଦେଖନ୍ତୁ, ଆପଣଙ୍କର ଲାଇଫରେ ମଧ୍ୟ ପ୍ରେମମୟ ଜୀବନ ଆରମ୍ଭ ହେଉ। କାହିଁକିନା ଯେତେବେଳକୁ ଆପଣଙ୍କର ମ୍ୟାରେଜଟା ଭାଙ୍ଗିକି ଡିଭୋର୍ସ ଆଡ଼କୁ ଗତି କରୁଛି, ଏହାଦ୍ୱାରା ଆପଣଙ୍କର ପିଲାମାନେ ମଧ୍ୟ ବହୁତ ସଫର ହେଉଛନ୍ତି। ତେଣୁ ଏଇଟାକୁ ଆଖି ଆଗରେ ରଖିକି ଆପଣଙ୍କର ନିଶ୍ଚିନ୍ତ ଭାବରେ ଏଇଟା ଆପଣଙ୍କ ପ୍ରତିକାର କରନ୍ତୁ। ତେବେ ଦେଖିବେ ନିଶ୍ଚିନ୍ତ ଭାବରେ ଯେତିକି ବାଧାବିଘ୍ନ ରହୁଛି ତାହା ଦୂରୀଭୂତ ହେବା ସହିତ ଆପଣଙ୍କର ଭବିଷ୍ୟତ ଜୀବନ ମଧ୍ୟ ବହୁତ ସୁନ୍ଦର ଭାବରେ କଟିପାରିବ। ତେବେ ଦର୍ଶକ ବନ୍ଧୁ, ଆମର ଏଇ କାର୍ଯ୍ୟକ୍ରମ ଯଦି ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚିନ୍ତ ଭାବରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ କରିକି ମଧ୍ୟ ଜଣାନ୍ତୁ। ଆମ ସୁଚିତ୍ରା ଟିଭିକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଆପଣ ସବୁଦିନ ଜାଣିପାରିବେ କ'ଣ କ'ଣ ନୂଆ ଭିଡ଼ିଓ ପଡ଼ୁଛି ଏବଂ ଆପଣଙ୍କ ସାମ୍ନାରେ ମୁଁ ସବୁଦିନ ଆପଣଙ୍କ ମନପସନ୍ଦର ଭିଡ଼ିଓ ନେଇକି ମଧ୍ୟ ଆସୁଅଛି। ରହିଲି, ଧନ୍ୟବାଦ।